ବହୁତ ଖୁସି ଲାଗୁଛି ଚାମ୍ପିୟନ ହେଇକି ଏଇଠି ପ୍ରଥମ ବର୍ଷ ପାଇଁ ଏଇଠି ଆସିଲୁ, ପାର୍ଟିସିପେଟ୍ କଲୁ ଆଉ ପ୍ରଥମ ଥର ପାଇଁ ଚାମ୍ପିୟନ ହେଲୁ। ତ ପରଫର୍ମାନ୍ସ ଆମର ଓଭରଅଲ୍ ଭଲ ଥିଲା। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଫର୍ମାଟ୍ରେ ଆମେ ଭଲ କଲୁ, ତ ତେଣୁ ଚାମ୍ପିୟନ ହେଲୁ। ଆଉ ଆଜ୍ ଏ କ୍ୟାପ୍ଟେନ୍ ମୁଁ ଚାହୁଁଥିଲି କେମିତିକି ମୋ ଟିମ୍କୁ ନିଜେ ନିଜ କାନ୍ଧରେ ନେଇକି ଜିତେଇବି ବୋଲି। ତ man of the match, man of the series ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ତ ଲକ୍ଷ୍ୟ ଅଛି ଇଣ୍ଡିଆ ଟିମ୍ ପାଇଁ ଖେଳିବା ପାଇଁ, ତ ସେଥିପାଇଁ ପରିଶ୍ରମ ଜାରି ରଖିଛି, ଯାହା ଭଗବାନଙ୍କ ଇଚ୍ଛା। ଏ ଗ୍ରାଉଣ୍ଡ ଭଲ ଥିଲା, ବହୁତ ମାନେ ବଡ଼ ବଡ଼ ଗ୍ରାଉଣ୍ଡ, ଲୋକ ବି ଦର୍ଶକ ବି ଭଲ ଥିଲେ। ୱିକେଟ୍ ତ ବହୁତ ଭଲ, ବ୍ୟାଟିଂ ସପୋର୍ଟ ବି ବୋଲିଂ ବି ସପୋର୍ଟ ବି ଥିଲା ୱିକେଟ୍। ତ ଆଉ ଏଇଟା ଭଲ ଲାଗିଲା ଖେଳିକି ଏଇଠି ସବୁ।
ପ୍ରଥମ ରାଜ୍ୟସ୍ତରୀୟ ଟି20 କୋଣାର୍କ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଫାଇନାଲ ମ୍ୟାଚ୍ରେ ଭାରତଭୂଷଣ କ୍ରିକେଟ ଏକାଡେମୀକୁ ରାମେଶ୍ୱର ସ୍ପୋର୍ଟିଂ ଚାମ୍ପିୟନ୍ସ ହରାଇବା ସହିତ ଚମ୍ପିୟନ ଟ୍ରଫି ହାତେଇଛନ୍ତି। ଏଥିସହିତ ଚମ୍ପିୟନ ଦଳକୁ ଦିଆଯାଇଛି 35,000 ଟଙ୍କା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରିଥିଲେ।
କୋଣାର୍କ କପ୍ 2025ର ଅନ୍ତିମ ମୁହୂର୍ତ୍ତରେ ଉପସ୍ଥିତ ରହିକି ଉଭୟ ଟିମ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବାର ଅବସର ପ୍ରାପ୍ତ ହେଲା। ଏ ଅର୍କକ୍ଷେତ୍ର କୋଣାର୍କରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଆନ୍ତର୍ଜାତୀୟ ପର୍ଯ୍ୟଟକ, ଘରୋଇ ପର୍ଯ୍ୟଟକ ଆସୁଛନ୍ତି। ଏ ଅଞ୍ଚଳର ଗୋଟେ ବ୍ୟବସାୟିକ ଗୁରୁତ୍ୱ ମଧ୍ୟ ରହିଛି, ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ରହିଛି। ତେଣୁ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି ଏଠାରେ ଏକ ଭଲ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କରିବା ପାଇଁ, ଇଏ ଯଥାର୍ଥ ବୋଲି ହୃଦୟଙ୍ଗମ ନିଶ୍ଚିତ ଭାବରେ ହେଉଛି। ଏବଂ ମୁଁ କହିଛି, ଯେଉଁ କଥା ବିଗତ ଦିନମାନଙ୍କରେ ହେଇନାହିଁ, ଇଏ ଆମ ସମୟରେ ହିଁ ହେବ। ଧନ୍ୟବାଦ।
ତେବେ ଉଦଯାପନୀ ସମାରୋହରେ ବିଜେତା ଦଳକୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ ମଧ୍ୟ 25,000 ଟଙ୍କା ସମେତ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଛି।
ଆଜି ଆମର ଦୀର୍ଘ 9 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ଏଇ ଟୁର୍ଣ୍ଣାମେଣ୍ଟ ଗତ 20 ତାରିଖରେ ଆରମ୍ଭ କରାହେଇଥିଲା। ଏଥିରେ 8ଟି ଦଳ ଭାଗ ନେଇଥିଲେ। ଆଉ ଏଥିରେ ଫାଇନାଲ୍ ପର୍ଯ୍ୟାୟରେ ରାମେଶ୍ୱର ସ୍ପୋର୍ଟିଂ ଏବଂ ବିବିସିଏ ଭୁବନେଶ୍ୱର ଦୁଇ ଦଳ ଫାଇନାଲରେ ଆଜି ଭେଟିଥିଲେ। ରାମେଶ୍ୱର ସ୍ପୋର୍ଟିଂ ଆଜି ଚମ୍ପିଆନ୍ ହେଇଛି। ଏଥିପାଇଁ ମୁଁ ଆମର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କର କଠିନ ପରିଶ୍ରମ ପାଇଁ ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ସଫଳ ହେଇଛି। ଆଉ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଯିଏକି କ୍ରୀଡ଼ା ମନ୍ତ୍ରୀ। ଆଉ ଆମ ଗହଣରେ ଥିଲେ ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ମହୋଦୟ, ଆଉ ଆମର ଅଧ୍ୟକ୍ଷ ଅବତାର ମିଶ୍ର ମହୋଦୟ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଆମ ଗହଣରେ ଅତିଥି ଭାବରେ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ କରିପାରୁଛୁ, ଯାହାଫଳରେ କି ଆମର ବ୍ୟବସାୟୀ ବନ୍ଧୁମାନେ, ସମସ୍ତ ଅଫିସ୍ ଏବଂ ଆମର ଯେଉଁ ସ୍ପନ୍ସର ଭାଇମାନେ ଥିଲେ, ସେମାନଙ୍କ ସହଯୋଗରେ ଆମେ କରିପାରୁଛୁ। ଆଉ ଆଶା କରୁଛୁ ଆସନ୍ତା ବର୍ଷ ୟାଠୁ ଅଧିକା ଉଚ୍ଚକୋଟୀର କରିବୁ। ଆଉ ଏଇଟା ରାଜ୍ୟସ୍ତରରୁ କେମିତି ଭାବେ ନ୍ୟାସନାଲ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ କରାଯାଇପାରିବ, ସେଇଟା ଚିନ୍ତା କରୁଛୁ। ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟ କ୍ରୀଡ଼ା ମନ୍ତ୍ରୀ ଯେ କୋଣାର୍କରେ ଗୋଟେ ସ୍ଥାୟୀ ଷ୍ଟାଡ଼ିୟମ୍ କରାଯିବ ଆଉ ଏଇ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ତା'ର ବିକାଶ କରାଯିବ। ସେଥିପାଇଁ ଆମେ ଆମ କ୍ଲବ୍ ତରଫରୁ ସେମାନେ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।